ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଡୁଙ୍ଗାମ ଜେନାସାହିରେ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ରବିବାର ସନ୍ଧ୍ୟା ସମୟରେ ହଠାତ୍ ଗୋପୀନାଥପୁର ପଞ୍ଚାୟତ ଡୁଙ୍ଗାମ ଜେନାସାହିରେ ଅଗ୍ନିକାଣ୍ଡ ହୋଇଥିଲା। ଏଥିରେ ମଧୁସୂଦନ ଜେନା, ହରିହର ଜେନା, ସୁରେଶ ଜେନା ଏବଂ ସନ୍ଧ୍ୟାରାଣୀ ଜେନାଙ୍କର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ସହ ଧାନ, ଚାଉଳ, ବାସନକୁସନ ସହିତ ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସୋର ଏବଂ ଔପଦାରୁ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁ କିପରି ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଆମର ଏଇ ମଙ୍ଗଳପୁର ପାଖରେ ଆମର ନିଆଁ ନାମର ଖବର ପାଇଲୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆମର ଗୋଟେ ୟୁନିଟ୍ ଫାୟାର ୟୁନିଟ୍ ସହିତ ୱିଥ୍ ଦୁଇଟା ପମ୍ପ ସହିତ ଆମେ ଘଟଣାସ୍ଥଳରେ ପହଞ୍ଚିକି ଦେଖିଲୁ ଯେ ପ୍ରାୟ 8ରୁ 10 ପାଖର ଘର ନିଆଁ ଲାଗିଛି। ଆଉ ଲୋକମାନେ ବହୁତ ସହାୟତା କରିକି ନିଆଁ ଲିଭା କାମ କରିଦେଉଥିଲେ, ଚାଲିଥିଲା। ଆମେ ଆମ ପାଖରେ ନିକଟସ୍ଥ ଜଳାଶୟରେ ପମ୍ପକୁ ପିଚ୍ କରିକି ଦୁଇ ଡିଭାଇଡ଼ିଂ କରିକି ଦୁଇଟା ଲାଇନ୍ରେ ଆମର ନିଆଁ ଲିଭା ବର୍ତ୍ତମାନ ଚାଲିଲା। ପ୍ରାୟ ବହୁତ ଅଂଶରେ ତାଙ୍କର ଘରର ଆସବାବପତ୍ର ସହିତ ଚାଉଳ, ଧାନ, ପ୍ରାୟ ଘରକରଣା ଆସବାବପତ୍ର ସାମଗ୍ରୀ ପ୍ରାୟ ନଷ୍ଟ ହୋଇଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା ଚାଲିଛି। ଆଉ ବହୁତ ଶୀଘ୍ର ଆମର ଦୁଇଟା ଗାଡ଼ି ନିୟୋଜିତ ହେଇଛି, ଏଥିରେ ଦୁଇଟା ପମ୍ପ ନିୟୋଜିତ ହେଇଛି। ପ୍ରାୟ 8ରୁ 10 ଜଣ ଆମର ଫାୟାରମ୍ୟାନ୍ ନିୟୋଜିତ ହେଇଛନ୍ତି ଏଇ ନିଆଁ ଲିଭା କାର୍ଯ୍ୟରେ।